କରୋନା ମହାମାରୀ ପାଇଁ କେନ୍ଦ୍ରାପଡା ଟାଉନ ଥାନା ପୋଲିସ ଦ୍ୱାରା ମାସ୍କ ଓ ହେଲମେଟ୍ ଚେକିଂ। ଆଜି କେନ୍ଦ୍ରାପଡା ସାନ୍ତସାହି ପୋଲ ଛକଠାରୁ ଆରମ୍ଭ କରି ସହରର ବିଭିନ୍ନ ଗଳିକନ୍ଦି ଛକ ବଜାର ମାନଙ୍କରେ ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ମହାମାରୀର ପ୍ରଭାବକୁ ରୋକିବା ପାଇଁ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି ନୀୟମକୁ ଭଂଗକରି ବିନା ଜରୁରୀ କାମରେ ବାହାରେ ବୁଲୁଥିବା ଅମାନିଆମାନଙ୍କୁ ପୋଲିସ ଅଟକାଇବା ସହିତ ସେମାନଙ୍କଠାରୁ ମାସ୍କ, ହେଲମେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦି ଚେକିଂ କରିବା ସହିତ ପ୍ରାୟ 20ରୁ 25 ପାଖାପାଖି ବାଇକ୍ ଚାଳକଙ୍କ ନିକଟରୁ ଜୋରିମାନା ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ଜାଲି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଦାୟ କରାଯିବା ସହିତ ଅମାନିଆମାନଙ୍କୁ ସବକ ଶିଖାଯାଇଥିବା ଶ୍ରୀଯୁକ୍ତ ଜାଲିଙ୍କ ନିକଟରୁ ପ୍ରକାଶ। ତେବେ ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ଅମାନିଆମାନଙ୍କ ଗାଡ଼ି ଚେକିଂ କରାଯାଉଥିବାର ଦୃଶ୍ୟାବଳୀ। ସିଧାସଳଖ ଟିକେ ନଜର ପକାଇ ନେବା ସେହି ଦୃଶ୍ୟାବଳୀ ଗୁଡ଼ିକ ଉପରେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
କଣ ହେଲା? କୋଉଠି କାମ କରୁଛ? କୋଉ ମେଡ଼ିସିନ? ଶିଫା ମେଡ଼ିସିନ ମେଡ଼ିକାଲ ଷ୍ଟୋର ନା ଏଠି ଯୋଉ ଇଏ ବଡ଼ ହାଟ? ସେଇଟା ସେଠି ଦୂର ଠିଆ। ଯେତେ ରିଲେଟେଡ଼ କାମ ସବୁ ସକାଳେ ସରିବ କହିଲ। ଗଭର୍ଣ୍ଣମେଣ୍ଟ ତ ବାରମ୍ବାର କହୁଛି ତମେ ଚାଲି ଚାଲି ଆସ। ଏଇଠି ଘର, ତମେ ଜାଣିଛ ଚେକିଂ ହେଉଛି ଭଲରେ, ଚାଲି ଚାଲି ଆସୁନ କାହିଁକି? କିଛି ନାହିଁ, କିଛି ନାହିଁ। ଘର କୋଉଠି ତୋର? ବାର तुझे शायद मैं एक बार ये वहाँ पर पकड़ा था।